ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆକ୍ଚୁଆଲି ବର୍ଷା ତ ଏମିତି ହେଉଛି, ବହୁତ ବର୍ଷା ହେଉଛି। 2-3 ଦିନ ହେଲାଣି ବର୍ଷା ମାନେ ପୁରା ଛାଡ଼ୁନି। ଆପଣଙ୍କ ଆଡ଼େ କେମିତି କ'ଣ ବର୍ଷା ହେଉଛି, ମୋତେ କମେଣ୍ଟ କରିବେ ନିହାତି। ଗୁନୁ, ଗୁନୁ, ହାଇ କରିଦେଲୁ ଟିକେ, ହାଇ କରିଦେଲୁ ନନଲୁ। ତ ଆଜି ଆକ୍ଚୁଆଲି ହେଉଛି ଗୁନୁ ତା ପାପାଙ୍କ ବର୍ଥଡ଼େ। ତ ମୋ ତରଫରୁ ଆଉ ଗୁନୁ ତରଫରୁ ଆମେ ଗୋଟେ ଛୋଟ ସରପ୍ରାଇଜ୍ ରଖିଛୁ ତା ପାପାଙ୍କ ପାଇଁ। ଆକ୍ଚୁଆଲି ଆମେ ଖାଲି କେକ୍ ମଗେଇଛୁ ଆଉ ତାଙ୍କୁ ପ୍ଲାନ୍ କରିକି ବାହାରକୁ ପଠାଇ ଦେଇଛୁ। ତ ଏଇଲେ କେକ୍ ଆସିବ ଆଉ ମୁଁ ଟିକେ ଖାଲି ଆରେଞ୍ଜମେଣ୍ଟ କରିଦେବି। କିଛି ଡେକୋରେସନ୍ ଫେକୋରେସନ୍ ମୁଁ କରିନି, କାରଣ ଝିଅକୁ ଧରିକି ଡେକୋରେସନ୍ ଫେକୋରେସନ୍ କରିବା ବହୁତ ଡିଫିକଲ୍ଟ ହେଉଛି, କାରଣ ସେ ଏବେ ବହୁତ ଦୁଷ୍ଟ ହେଉଛି ଆଉ ବିଲକୁଲ କାହା ପାଖରେ ରହୁନି ଆଉ ଶୋଉ ବି ନାହିଁ। ମାନେ ଶୋଇବ ଯଦି ବି ତାକୁ ଜଣେ ଦରକାର, ମାନେ କୋଡ଼ରେ ଶୋଇବ, ନହେଲେ ପାଖରେ କିଏ ଶୋଇଲେ ଯାଇକି ସେ ଶୋଇବ। ତ ତାକୁ ଛାଡ଼ିକି ବି କିଛି କାମ କରି ହେଉନି। ରୋଷେଇ ଫୋଷେଇ ଏଗୁଡ଼ାକ ସବୁ ବହୁତ ଡିଫିକଲ୍ଟ ହେଉଛି। ଖାଇବା ତ 12ଟା, 1, 2ଟା ଏମିତି ହେଇଯାଉଛି। ତ ଯାହା ଘରେ ସବୁ ଛୁଆ ଅଛନ୍ତି, ସେମାନେ ସବୁ ରିଲେଟ୍ କରିପାରୁଥିବେ। ତ ସେଥିପାଇଁ ମୁଁ ଖାଲି ସିମ୍ପଲି ମାନେ ଗୋଟେ କେକ୍ ମଗେଇ ଦେଇଛି ଆଉ କେକ୍ଟେ ଖାଲି କାଟିଦେବି। ତ ସନ୍ଧ୍ୟାବେଳକୁ ଆମର କିଛି ଗୋଟେ ପ୍ଲାନିଂ ଥିଲା, ବାକି ଦେଖାଯାଉ କ'ଣ ହେଉଛି। ହଁ, ତ ମୁଁ କ'ଣ ଗୋଟେ କହୁଥିଲି, ଅଧା କହିଛି। ଆକ୍ଚୁଆଲି ସେ ସାନ ଭାଇ ଜଣେ ହେବେ, ତାଙ୍କ ହାତରେ କେକ୍ ମଗେଇଥିଲି। ତ ସେ ଆକ୍ଚୁଆଲି ଏବେ ଫୋନ୍ କଲେ, ଆଣିକି ଆସିଲେଣି ବୋଲି। ବାପାଙ୍କ ପାଖରେ ଦେଇ ଦେଇକି ଗଲେ। ମୋତେ ଫୋନ୍ କରିକି କହିଲେ ଯାଇକି ନେଇ ଆସିବ। ତ ମୁଁ ଏବେ ଯାଇଥିଲି ନେଇକି ଆସିବା ପାଇଁ। ତ ମୁଁ କେକ୍ଟା ହିଁ ଧରିଛି, ତ ତାକୁ ହେଲେ ଟିକେ ସଜାଡ଼ି ଦେବି। ଆଉ ତ ଦେଖାଯାଉ, ସନ୍ଧ୍ୟାବେଳକୁ ଆମର କିଛି ଗୋଟେ ପ୍ଲାନିଂ ଥିଲା ଇଭିନିଂରେ ଯିବା ପାଇଁ, ବାକି ଝିଅକୁ ଛାଡ଼ିକି ବି ଯିବା ପାଇଁ ଇଚ୍ଛା ନାହିଁ ବେଶୀ ସମୟ। ଆଉ ତାପରେ ବର୍ଷା ଫର୍ଷା ବି ହେଉଛି। ତ ଦେଖାଯାଉ କ'ଣ ହେଉଛି, ମାନେ ସେଟା ପରର କଥା। ତ ଏବେ ଖାଲି ଆମେ ଖାଲି କେକ୍ଟା କାଟିଦେବା ଆଉ ତାପରେ ଦେଖା ଅଛି। ତ ଚାଲନ୍ତୁ, ମୁଁ କେକ୍ ଫେକ୍ ସଜାଡ଼ି ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଗୁନୁ, କିଛି କହିବୁ? କହିଦେ ଟିକେ। କେକ୍ଟା ବଢ଼ିଆ ହେଇଛି। ଧନଲୁ, କେକ୍ ଖାଇବୁ? ଦେଖୁନାହାନ୍ତି କେମିତି ସେ ଟିଭିଟାକୁ ପୁରା ପିଇ ଯାଉଛି। ତ ତାଙ୍କର ଆକ୍ଚୁଆଲି ଟୋଟାଲ୍ ଆଇଡ଼ିଆ ବି ନାହିଁ କି ମୁଁ କେକ୍ ଫେକ୍ ମଗେଇଛି, କେକ୍ ଆଣିଛି ବୋଲି। ସେ ଆକ୍ଚୁଆଲି ଭାବୁଥିଲେ କି ମୁଁ କିଛି କରିନି ବୋଧେ, କି କାହାକୁ କିଛି କହିନି। ତ ମୁଁ ସକାଳେ ହିଁ ତାଙ୍କର ଜଣେ ସାନ ଭାଇ, ତାଙ୍କୁ ଫୋନ୍ କରିକି କହିଥିଲି କି କେକ୍ ଆଣିକି ଆସିବ। ଆଉ ତ ଆମେ ଏମିତି ପ୍ଲାନ୍ କଲୁ କି ତୁମେ ତାଙ୍କୁ ଫୋନ୍ କରିକି ଡାକ, ତୁମ ଘରକୁ ସେ ଯିବେ। ତ ଏମିତି ସବୁ ପ୍ଲାନ୍ ହେଲା। ତ ସେ ଆଣିକି ଦେଇ ଦେଇକି ଗଲେ। ଆଉ ମୁଁ ତାଙ୍କୁ ଏବେ ଜଷ୍ଟ ମେସେଜ୍ କରିଛି କି ବେଶୀ ଲେଟ୍ କରନି, କେକ୍ଟା ଆକ୍ଚୁଆଲି ମେଲ୍ଟ ହେଉଛି, ତ ତାଙ୍କୁ ନେଇକି ପଳେଇ ଆସ, ଆମେ କେକ୍ କଟିଂ କରିବା। ତ ଦେଖାଯାଉ ତାଙ୍କର ଏକ୍ସପ୍ରେସନ୍ କ'ଣ କେମିତିଆ ରହୁଛି। ଆମର ଏପଟେ କେତେ ଜୋରସେ ବର୍ଷା ହେଉଛି ଆଉ ପୁରା କଣ୍ଟିନ୍ୟୁ 2-3 ଦିନ ହେଲାଣି ଏମିତି ହିଁ ବର୍ଷା ହିଁ ଚାଲିଛି, ଜମା ବି ଛାଡ଼ୁନି। ଆକ୍ଚୁଆଲି ମୁଁ ଏଠି କହୁଥିଲି କି ଆମେ ଗୁନୁ ଆଉ ମୁଁ ୱେଟ୍ କରୁଛୁ, ତା ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଲି। ହେଲେ ମୁଁ ଏଡ଼ିଟ୍ କଲାବେଳେ ଦେଖିଲି ଯେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଆସିଯାଇଛି, କାରଣ ଟିଭିଟା ଚାଲିଥିଲା, ତାରି ଗୀତ ଗୁଡ଼ାକ ଆସିଯାଇଛି। କପିରାଇଟ୍ ନ ଆସିଯାଉ ବୋଲି ମୁଁ ଗୁଡ଼ାକ ସବୁ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେଇଦେଇଛି। Happy birthday. ସବୁ କାରନାମା ପପୁ। କିଏ ପପୁ?
ମୁଁ ତ ତମ ଘରୁ ଯାଇଥିଲି।
ସେ ତମକୁ ଫୋନ୍ କରିକି ଡାକିଲେ, ପଛପଟେ ବାପା ଥିଲେ, ବାପାଙ୍କୁ ଆଣିକି ଦେଲେ।
ମୁଁ ଧନ ବି ସବୁ ଜାଣିଛୁ।
ସେ ବି ସବୁ ଜାଣିଛି। ଯା ଯା, ସେ ଓଦା ହେଇଛ।
କହୁଛି ଗାଁରେ କହୁଛି ମୋର କାମ ସରିଯିବ ଏଇନା ମୋ।
ମେଲ୍ଟ ହେଇଗଲାଣି, ଚାଲ ଜଲ୍ଦି। ଫ୍ୟାନ୍ଟା ବନ୍ଦ ହେଇଥିଲା।
ଧନ, today is my birthday.
Yeah, happy birthday to you.
ଧର।
ଏ ସେ ପୁରା ମନ ଧ୍ୟାନ ଦେଇକି କାଟୁଛି।
ସେଇଟା କଣ, ମତେ କଣ ଏତେ ହଇରାଣ କରୁଛନ୍ତି?
ମୁଁ ପପୁ ଗାଡ଼ି।
ପଡ଼ିବ ଦାଡ଼ି।
ନିଜେ ନିଜେ ଖାଇ ଦଉଛନ୍ତି, ସେ ଆଉ କହିବା ଦରକାର ନାହିଁ।
ମାମ, ତମେ ଖାଇବନି ଏରା? ନାଇଁ, ତମେ ଖାଆନି, ଛୋଟ ପିଲା ତମେ।
ତାପରେ ଟ୍ରିଟ୍ ବାକି ଅଛି ଖାଲି। ପପୁ, ଟ୍ରିଟ୍ଟା ରୁମ ଆଣୁ ନା, କେକ୍ ଖାଇବୁ? ହୁଁ, ଆକ୍ଚୁଆଲି କେକ୍ଟା ବହୁତ ହି ଟେଷ୍ଟି ଅଛି, ଭଲ ଲାଗୁଛି। କେକ୍ଟା ଷ୍ଟ୍ରବେରୀ ଫ୍ଲେଭର ଥିଲା। ଆକ୍ଚୁଆଲି ଆମକୁ ଷ୍ଟ୍ରବେରୀ ଭଲ ଲାଗେ, ତ ସେଥିପାଇଁ ମୁଁ ଷ୍ଟ୍ରବେରୀ ଫ୍ଲେଭର ହିଁ ମଗେଇଥିଲି। ତ କେକ୍ କଟିଂ ଫଟିଂ ସରିଗଲା। ତାଙ୍କୁ ପ୍ଲାନ୍ କରିକି ଡକେଇଥିଲୁ, ସେ ପଳେଇଲେ ତାଙ୍କ କାମରେ।
ତ ଚାଲ, ମୁଁ ଏବେ କେକ୍ଟାକୁ ଫିନିଶ୍ କରେ, ମାନେ ଟୋଟାଲଟା ନୁହେଁ ମ, ଟିକେ। ତ ସାଙ୍ଗମାନେ, ଭିଡ଼ିଓଟା ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା। ଗୁନୁ, ଟାଟା କରିଦେ, ଟାଟା କରିଦେ, ଟାଟା।